ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମସ୍କାର, ମୋ ନାଁ ଦୀପାଞ୍ଜଳି ପୁଆଣ। ଆମର 30 ବର୍ଷରୁ ଉର୍ଦ୍ଧ୍ୱ ହବ ମନ୍ଦିରଟି ହବ ବୋଲି ହେଇପାରୁନଥିଲା। ବର୍ଷେ ହବ ମୋ ଭାଇ ଏ ମନ୍ଦିରଟିକି ସମ୍ପୂର୍ଣ୍ଣ କରିଛନ୍ତି। ଏଇଟା ଦ୍ୱିତୀୟ କେଦାରନାଥ ରୂପରେ ପରିଚିତ। ସମସ୍ତେ ଏଟାକୁ ଦ୍ୱିତୀୟ କେଦାରନାଥ ବୋଲି ଭାବୁଛନ୍ତି। ତ ଏଠି ବର୍ଷ ପ୍ରତିଷ୍ଠା ହବା ଦିନଠୁ ମାସେ ହବ ବହୁତ ଲୋକ ଆସନ୍ତି। ଏଠି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢିଆ ହେଇଛି। ଆଉ ଯେ କେଦାରନାଥ ଯାଇପାରୁନାହାନ୍ତି, ବହୁତ ଦୂର ଜାଗା, ତ ଏଇଟା ପାଖ ଅଛି କେଦାରନାଥ, ପୁରା ଦ୍ୱିତୀୟ କେଦାରନାଥ। ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ମନ୍ଦିରଟି ଆହୁରି ଆମେ ଆଗକୁ ନେବାକୁ ଚାହୁଁଛୁ। ଏଠି ଆହୁରି ଗୋଟେ ବି ଜଗନ୍ନାଥ ମନ୍ଦିର ଆଗକୁ କରିବାର ଅଛି। ଆହୁରି ସମସ୍ତେ ସହଯୋଗ କରନ୍ତୁ, ଆସନ୍ତୁ। ଏଠି ସହଯୋଗ କଲେ ଆମେ ଆହୁରି ବଢିଆ କରିବୁ ଏ ଜାଗାଟାକୁ, ଆହୁରି ବଢିଆ ବି ହବ।
ଓଁ ନମଃ ଶିବାୟ। ମୁଁ କଟକରୁ ଆସିଛି ଆଉ ଏଠି କେଦାରନାଥ ରାଉତ।
ମୋ ନାଁ
ଆଉ କେଦାରନାଥ ବିଷୟରେ ଆମେ ଶୁଣିଥିଲୁ, ହେଲେ ଏତେ ଦୂରକୁ ତ ଯାଇପାରିଲୁନୁ।
ଚାଉଳିଆଗଞ୍ଜ।
ଏଠି ଫେସବୁକ୍ ଆଉ ୟୁଟ୍ୟୁବରେ ଦେଖିକିରି ଆସିଲୁ ଆଉ ଭଲ ଲାଗୁଛି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗିଲା ଆମକୁ ଆଉ ଭଲ ଲାଗିଲା। ଆମେ ଏଇ ଫୋନ୍ରୁ ଦେଖିକି ଏଠିକି ଆସିଲୁ ଆଉ
ଆସିଲା ଦେଖୁଛନ୍ତି ବାସ୍ତବରେ କେମିତି ଠାକୁରଙ୍କ ମହିମା ବିଷୟରେ ଆପଣ
ବହୁତ ଭଲ ଲାଗୁଛି। ଠାକୁର ଆମ ଆଳତି ସମୟରେ ଆସି ପହଞ୍ଚିଲୁ ଆଉ ଆମକୁ ବହୁତ ଭଲ ଲାଗୁଛି।
ଆଗରୁ ଶୁଣିଥିଲେ ଫେସବୁକରେ, ଆଜି ବାସ୍ତବରେ ଦେଖିଲେ,
ଶୁଣିଥିଲୁ, ଦେଖିଲୁ।
ଏହା ଭିତରେ କ'ଣ ତାତ୍ପର୍ଯ୍ୟ କଲେ କେଦାରନାଥ ଆଉ ଏଠି ଜଗେଶ୍ୱରଙ୍କ ପାଖରେ କ'ଣ ଅନୁଭବ କଲେ?
କେଦାରନାଥ ତ ଦେଖିନୁ, ତଥାପି ଏଠି ଆମକୁ ବହୁତ ଭଲ ଲାଗିଲା। କେଦାରନାଥ ଫୋନ୍ ଟିଭିରେ ଯାହା ଦେଖିଥିଲୁ, ତାଙ୍କର ମହିମା, ହଁ, ତାଙ୍କର ପ୍ରତିମୂର୍ତ୍ତି ଏଠି ଦେଖିଲୁ ଆଉ
କେଦାରନାଥଙ୍କ ଅବିକଳ ମନ୍ଦିର।
ଆଜ୍ଞା ପରିଚୟଟା ଦେବେ,
ମୋ ନାଁ ଅରୁଣ କୁମାର ରାଉତ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି। ଆମେ କେଦାରନାଥ ତ ଅନେକ ଦୂର ଯାଇପାରୁନୁ, ତେଣୁ ଫେସବୁକ୍ ଆଉ ୟୁଟ୍ୟୁବରେ ଏ ମନ୍ଦିରର ମହିମା ଜାଣିକି ଆଜି ଆସିଥିଲୁ।
ମହିମା ବିଷୟରେ ଜାଣିଥିଲେ,
ବହୁତ ଖୁସି ଲାଗୁଛି, ଯାହାକି କେଦାରନାଥ ମନ୍ଦିର ଯେଉଁ ଆମେ ଫୋନ୍ ୟୁଟ୍ୟୁବରେ ଦେଖିଥିଲୁ, ଅବିକଳ ତାର ପ୍ରତିମୂର୍ତ୍ତି। ଆଉ ଏଠିକାର ବାତାବରଣ ବି ବହୁତ ଭଲ। ଏଠିକାର ଅଧିବାସୀମାନେ ବହୁତ ସହଯୋଗ କରୁଛନ୍ତି ମନ୍ଦିର ପାଇଁ। ବହୁତ ଭଲ ହେଇଛି, ପରିବେଶ ଭଲ, ମାହୋଲ ବି ଭଲ ଅଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି,
ପ୍ରଥମ ଦିନ, ପ୍ରଥମ ଥର ଆସିଛୁ।
ଫାର୍ଷ୍ଟ ଟାଇମ୍। ହଁ,
ଆମର ଆଶା ଧୀରେ ଧୀରେ ଭକ୍ତମାନେ ଏଠି ଆସିକିନି ପହଞ୍ଚିବେ, ମନ୍ଦିରର ପ୍ରଚାର ପ୍ରସାର ବି ହେବ। ଯାହା ହଉ,
ଧନ୍ୟବାଦ।
ବାବା ଶିବଙ୍କ ଦୟାରୁ
ମହିମା ଅପାର ତ ଆମକୁ ଏତେ ଦୂରରୁ
କିଛି ମାନସିକ ରଖିଲେ?
ଅନେକ ସୁନ୍ଦର ହେଇଛି।
ହଁ
କିଛି ମାନସିକ ରଖିଲେ?
ନାଇଁ, ମାନସିକ କିଛି ରଖିନୁ, ଆସିଛୁ ତ ଠାକୁରଙ୍କୁ ମାଗିଲେ କ'ଣ ହେବ?
ସେମିତି ଖୁସିରେ ଆସିଛନ୍ତି। ନିଶ୍ଚିନ୍ତ ଆଉ ଥରେ କେବେ ଆସିବେ।
ଆସିବୁ।
ଠାକୁର ଯାହା ମନ କଥା ଜାଣି ନିଶ୍ଚୟ ଦେବେ ତାଙ୍କୁ, ଆଉ ମାଗିଲେ ତ ମିଳେନି ନା।
ନିଶ୍ଚିନ୍ତ ଆଉ ଥରେ କେବେ ଆସିବାକୁ ମନ କରିବେ?
ନିଶ୍ଚିତ, ଅନେକ ଥର ଆସିବୁ, କାହିଁକିନା ଏ ପରିବେଶ ବହୁତ ଭଲ ଲାଗୁଛି। ଆଉ ମନ୍ଦିରର ବାତାବରଣ ଭଲ, ମନ୍ଦିରର ପୂଜକ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଠାକୁରଙ୍କ ନାମ ନେଉଛନ୍ତି, ସମସ୍ତେ ସହଯୋଗୀ, ବହୁତ ଭଲ ଲାଗିଲା। ଆମେ ପୁଣି ଥରେ ଆସିବୁ।
ଏ ପୋକ ଗୁଡ଼ା।
ଧନ୍ୟବାଦ। ଦେବେ ପରିଚୟଟା ଦେବେ।
ମୋ ନାଁ ପ୍ରଦେଶ ମହାପାତ୍ର।
କେଉଁଠୁ ଆସିଛନ୍ତି ଆଜ୍ଞା?
ଜଗତସିଂହପୁର ରାହାମା। ମୁଁ ଦେଖିଥିଲି, ଖବର ପାଇ ବି ଆସିଛି। ଏଠି ସାଙ୍ଗ ପିଲା ବି ରହୁଛନ୍ତି, ମୋତେ ଖବର ଦେଇଥିଲେ, ମୁଁ ସେଥିପାଇଁ ଆସିଛି। ଆଉ ବହୁତ ଭଲ ସୁନ୍ଦର ହେଇଛି, ପୁରା ଛୋଟ କେଦାରନାଥ ବାଗିଆ ବି ହେଇଛି।
କ'ଣ ବାସ୍ତବ ବିଷୟରେ କ'ଣ ଜାଣିବେ?
ବହୁତ ଭଲ ଲାଗିଲା ମହିମା, କିନ୍ତୁ ଆଳତି ବି ଦେଖିଲି, ବହୁତ ସୁନ୍ଦର ଲାଗିଲା। ଆଉ ଯେ ଗୋଟେ ଯାହା ହଉ ଛୋଟ କେଦାରନାଥ ବାଗିଆ ଗୋଟେ ଏତେ ଛୋଟ ଗାଁରେ କରିଛନ୍ତି ଅନୁଷ୍ଠାନ, ବହୁତ ଭଲ ସୁନ୍ଦର ହେଇଛି।